ନମସ୍କାର, ଆପଣଙ୍କୁ ପୁଣି ଥରେ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ପବିତ୍ର ଦିନରେ ଆମେ ଆଲୋଚନା କରିବା ଓଡ଼ିଆ ସାହିତ୍ୟ ଜଗତର ଜଣେ ବରେଣ୍ୟ ସାହିତ୍ୟ ସାଧକଙ୍କ ସମ୍ପର୍କରେ, ଯିଏ 1877 ମସିହା ଅକ୍ଟୋବର 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଆଜି ହେଉଛି ତାଙ୍କ ବାର୍ଷିକ ଜନ୍ମଦିନ। ସେହି ମହାନ ପୁରୁଷ ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଦାସଙ୍କ ବାର୍ଷିକ ଜନ୍ମଦିନ ଅବସରରେ ଆମେ ତାଙ୍କ ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରିବା। ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ ବୋଲି ଆମ ଆଶା। ଯେଉଁମାନେ ଓଡ଼ିଆ UG, PG, NET, JRF, lectureship ଏବଂ ଅନ୍ୟ ପ୍ରବେଶିକା ପରୀକ୍ଷା ନିମନ୍ତେ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସଂଗ୍ରାମୀ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବାର୍ଷିକ ଜନ୍ମ ଦିବସରେ ତାଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଉତ୍କଳମଣି କାହାକୁ କୁହାଯାଏ? ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ କୁହାଯାଏ। ଗୋପବନ୍ଧୁ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଗୋପବନ୍ଧୁ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଗୋପବନ୍ଧୁ ଦାସଙ୍କ ପିତାଙ୍କ ନାମ କ'ଣ ଥିଲା? ଗୋପବନ୍ଧୁ ଦାସଙ୍କ ପିତାଙ୍କ ନାମ ଦୈତାରୀ ଦାସ ଥିଲା। ଗୋପବନ୍ଧୁ ଦାସଙ୍କ ମାତାଙ୍କ ନାମ କ'ଣ ଥିଲା? ଗୋପବନ୍ଧୁ ଦାସଙ୍କ ମାତାଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ ଥିଲା। ଗୋପବନ୍ଧୁ ଦାସ ତାଙ୍କ ଛାତ୍ର ଜୀବନରେ ପ୍ରଥମେ କେଉଁ ସ୍କୁଲରେ ଭର୍ଣ୍ଣାକୁଲାର ଅଧ୍ୟୟନ କରିଥିଲେ? ଗୋପବନ୍ଧୁ ଦାସ ତାଙ୍କ ଛାତ୍ର ଜୀବନରେ ପ୍ରଥମେ ରୂପଦେବପୁର ମାଇନର ସ୍କୁଲରେ ଭର୍ଣ୍ଣାକୁଲାର ଅଧ୍ୟୟନ କରିଥିଲେ। ଗୋପବନ୍ଧୁ ଦାସ କେଉଁ ସ୍କୁଲରେ ସପ୍ତମ ଶ୍ରେଣୀରେ ନାମ ଲେଖାଇଥିଲେ? ଗୋପବନ୍ଧୁ ଦାସ ପୁରୀ ଜିଲ୍ଲା ସ୍କୁଲରେ ସପ୍ତମ ଶ୍ରେଣୀରେ ନାମ ଲେଖାଇଥିଲେ। କେତେ ମସିହାରେ ଗୋପବନ୍ଧୁ ଦାସ ରେଭେନ୍ସା କଲେଜରେ ନାମ ଲେଖାଇଥିଲେ? 1899 ମସିହାରେ ଗୋପବନ୍ଧୁ ଦାସ ରେଭେନ୍ସା କଲେଜରେ ନାମ ଲେଖାଇଥିଲେ। କେତେ ମସିହାରେ ଗୋପବନ୍ଧୁ ଦାସ BA pass କରିଥିଲେ? 1904 ମସିହାରେ ଗୋପବନ୍ଧୁ ଦାସ BA pass କରିଥିଲେ। BA pass କରିବା ପରେ ଗୋପବନ୍ଧୁ ଦାସ କେଉଁ କଲେଜରେ ଓକିଲାତି ପଢ଼ିଥିଲେ? BA pass କରିବା ପରେ ଗୋପବନ୍ଧୁ ଦାସ ରେଭେନ୍ସା କଲେଜରେ ଓକିଲାତି ପଢ଼ିଥିଲେ। ଗୋପବନ୍ଧୁ ଦାସଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଗୋପବନ୍ଧୁ ଦାସଙ୍କ ପତ୍ନୀଙ୍କ ନାମ ଥିଲା ଅପତୀ ଦେବୀ। ଗୋପବନ୍ଧୁଙ୍କ କେତୋଟି ପୁତ୍ର ଥିଲେ? ଗୋପବନ୍ଧୁଙ୍କ ଦୁଇଟି ପୁତ୍ର ଥିଲେ। ଗୋପବନ୍ଧୁ ଦାସ କେବେ କଟକରେ ଓକିଲାତି କରିଥିଲେ? ଗୋପବନ୍ଧୁ ଦାସ 1907 ମସିହାରେ କଟକରେ ଓକିଲାତି କରିଥିଲେ। 1908 ମସିହାରେ ଗୋପବନ୍ଧୁ ଦାସ କେଉଁଠାରେ ଓକିଲାତି କରିଥିଲେ? 1908 ମସିହାରେ ଗୋପବନ୍ଧୁ ଦାସ ପୁରୀଠାରେ ଓକିଲାତି କରିଥିଲେ। କେତେ ମସିହାରେ ଗୋପବନ୍ଧୁ ଦାସ ସତ୍ୟବାଦୀ ME school ପ୍ରତିଷ୍ଠା କରିଥିଲେ? 1909 ମସିହାରେ ଗୋପବନ୍ଧୁ ଦାସ ସତ୍ୟବାଦୀ ME school ପ୍ରତିଷ୍ଠା କରିଥିଲେ। 1909ରେ ପ୍ରତିଷ୍ଠିତ ସତ୍ୟବାଦୀ ME school କେତେ ମସିହାରେ ସତ୍ୟବାଦୀ ହାଇସ୍କୁଲରେ ପରିଣତ ହେଲା? 1909ରେ ପ୍ରତିଷ୍ଠିତ ସତ୍ୟବାଦୀ ME school 1912 ମସିହାରେ ସତ୍ୟବାଦୀ ହାଇସ୍କୁଲରେ ପରିଣତ ହେଲା। କେତେ ମସିହାରେ ଗୋପବନ୍ଧୁ ଦାସ ସତ୍ୟବାଦୀ ପତ୍ରିକା ପ୍ରଚଳନ କରିଥିଲେ? 1915 ମସିହାରେ ଗୋପବନ୍ଧୁ ଦାସ ସତ୍ୟବାଦୀ ପତ୍ରିକା ପ୍ରଚଳନ କରିଥିଲେ। କେତେରୁ କେତେ ପର୍ଯ୍ୟନ୍ତ ଗୋପବନ୍ଧୁ ବିହାର ଓଡ଼ିଶା ବ୍ୟବସ୍ଥାପକ ପରିଷଦର ସଦସ୍ୟ ହୋଇଥିଲେ? 1916ରୁ 1920 ପର୍ଯ୍ୟନ୍ତ ଗୋପବନ୍ଧୁ ବିହାର ଓଡ଼ିଶା ବ୍ୟବସ୍ଥାପକ ପରିଷଦର ସଦସ୍ୟ ହୋଇଥିଲେ। କେତେ ମସିହାରେ ଗୋପବନ୍ଧୁ ଦାସ କଟକ ଉତ୍କଳ ସମ୍ମିଳନୀର ସଭାପତି ହୋଇଥିଲେ? 1919 ଏପ୍ରିଲ ମାସରେ ଗୋପବନ୍ଧୁ ଦାସ କଟକ ଉତ୍କଳ ସମ୍ମିଳନୀର ସଭାପତି ହୋଇଥିଲେ। 1920 ମସିହାରେ ଓଡ଼ିଶାରେ ଗଠିତ କେଉଁ କମିଟିର ସଭାପତି ପଦ ମଣ୍ଡନ କରିଥିଲେ ଗୋପବନ୍ଧୁ ଦାସ? 1920 ମସିହାରେ ଓଡ଼ିଶାରେ ଗଠିତ କଂଗ୍ରେସ କମିଟିର ସଭାପତି ପଦ ମଣ୍ଡନ କରିଥିଲେ ଗୋପବନ୍ଧୁ ଦାସ। ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ଜେଲ୍ ଯାଇଥିବା ପ୍ରଥମ ଓଡ଼ିଆ କିଏ? ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ଜେଲ୍ ଯାଇଥିବା ପ୍ରଥମ ଓଡ଼ିଆ ଗୋପବନ୍ଧୁ ଦାସ ଥିଲେ। କେଉଁ ସମ୍ମିଳନୀ ତରଫରୁ ଗୋପବନ୍ଧୁଙ୍କୁ ଉତ୍କଳମଣି ଉପାଧିରେ ଭୂଷିତ କରାଯାଇଥିଲା? ଉତ୍କଳ ପ୍ରାଦେଶିକ ସମ୍ମିଳନୀ ତରଫରୁ ଗୋପବନ୍ଧୁଙ୍କୁ ଉତ୍କଳମଣି ଉପାଧିରେ ଭୂଷିତ କରାଯାଇଥିଲା। ଦ୍ୱାରା ଗୋପବନ୍ଧୁଙ୍କୁ ଉତ୍କଳମଣି ଉପାଧିରେ ଭୂଷିତ କରାଯାଇଥିଲା। ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟଙ୍କ ଦ୍ୱାରା ଗୋପବନ୍ଧୁଙ୍କୁ ଉତ୍କଳମଣି ଉପାଧିରେ ଭୂଷିତ କରାଯାଇଥିଲା। ଗୋପବନ୍ଧୁ ଦାସ କେତେ ମସିହାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ଗୋପବନ୍ଧୁ ଦାସ 1928 ଜୁନ୍ 17 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। 1925ରେ ବନ୍ୟା କ୍ଲିଷ୍ଟ ଓଡ଼ିଶାବାସୀଙ୍କ ସେବାରେ 3 ବର୍ଷ କଠିନ ପରିଶ୍ରମ କରି ଗୋପବନ୍ଧୁ କେଉଁ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ? 1925ରେ ବନ୍ୟା କ୍ଲିଷ୍ଟ ଓଡ଼ିଶାବାସୀଙ୍କ ସେବାରେ 3 ବର୍ଷ କଠିନ ପରିଶ୍ରମ କରି ଗୋପବନ୍ଧୁ ଟାଇଫଏଡ୍ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ଧର୍ମପଦର ସ୍ରଷ୍ଟା କିଏ? ଧର୍ମପଦର ସ୍ରଷ୍ଟା ହେଉଛନ୍ତି ଗୋପବନ୍ଧୁ ଦାସ। ଧର୍ମପଦର ସ୍ରଷ୍ଟା କିଏ? ଧର୍ମପଦର ସ୍ରଷ୍ଟା ହେଉଛନ୍ତି ଗୋପବନ୍ଧୁ ଦାସ। ଅବକାଶ ଚିନ୍ତା କାହା ଦ୍ୱାରା ରଚିତ? ଅବକାଶ ଚିନ୍ତା ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ। କାରା କବିତାର ରଚୟିତା କିଏ? କାରା କବିତାର ରଚୟିତା ହେଉଛନ୍ତି ଗୋପବନ୍ଧୁ ଦାସ। ବନ୍ଦୀର ଆତ୍ମକଥାର ରଚୟିତା କିଏ? ବନ୍ଦୀର ଆତ୍ମକଥାର ରଚୟିତା ଗୋପବନ୍ଧୁ ଦାସ। ବ୍ରହ୍ମତତ୍ତ୍ୱ ବା ନଚିକେତା ଉପାଖ୍ୟାନର ସ୍ରଷ୍ଟା କିଏ? ବ୍ରହ୍ମତତ୍ତ୍ୱ ବା ନଚିକେତା ଉପାଖ୍ୟାନର ସ୍ରଷ୍ଟା ହେଉଛନ୍ତି ଗୋପବନ୍ଧୁ ଦାସ। ଗୋ ମାହାତ୍ମ୍ୟ କାହା ଦ୍ୱାରା ରଚିତ? ଗୋ ମାହାତ୍ମ୍ୟ ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ। ଓଡ଼ିଆ ଜାତି କିଏ ପ୍ରବନ୍ଧର ରଚୟିତା କିଏ? ଓଡ଼ିଆ ଜାତି କିଏ ପ୍ରବନ୍ଧର ରଚୟିତା ହେଉଛନ୍ତି ଗୋପବନ୍ଧୁ ଦାସ। ଶିକ୍ଷା ଓ ଶାସନ ପ୍ରବନ୍ଧର ସ୍ରଷ୍ଟା କିଏ? ଶିକ୍ଷା ଓ ଶାସନ ପ୍ରବନ୍ଧର ସ୍ରଷ୍ଟା ହେଉଛନ୍ତି ଗୋପବନ୍ଧୁ ଦାସ। ବନ୍ଦୀର ଆତ୍ମକଥା କାବ୍ୟ କେଉଁ ସାପ୍ତାହିକ ପତ୍ରିକାରେ କଳେବର ମଣ୍ଡନ କରିଥିଲେ? ବନ୍ଦୀର ଆତ୍ମକଥା କାବ୍ୟ ସମାଜ ସାପ୍ତାହିକ ପତ୍ରିକାରେ କଳେବର ମଣ୍ଡନ କରିଥିଲେ। ଧର୍ମପଦ କାବ୍ୟର ମୂଳ ଉତ୍ସ କ'ଣ? ଧର୍ମପଦ କାବ୍ୟର ମୂଳ ଉତ୍ସ ହେଲା 12 ବର୍ଷର ବାଳକ ଧର୍ମପଦର ଆତ୍ମୋତ୍ସର୍ଗ। ବନ୍ଦୀ ସମୟରେ ରଚିତ 13 ଗୋଟି କବିତାର ସଂକଳିତ ରୂପ କେଉଁ କବିତା? ବନ୍ଦୀ ସମୟରେ ରଚିତ 13 ଗୋଟି କବିତାର ସଂକଳିତ ରୂପ ହେଉଛି କାରା କବିତା। ଓଡ଼ିଆ ଜାତିର ପରମାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ବିଷୟରେ ପ୍ରକାଶିତ ହୋଇଥିବା କବିଙ୍କର ମନୋଭାବରୁ ତାଙ୍କ ବିଭୁପ୍ରେମର ପରାକାଷ୍ଠା କେଉଁ କବିତାରେ ଦେଖିବାକୁ ମିଳେ? ଏହାର ଠିକ୍ ଉତ୍ତରଟି ହେବ କାରା କବିତାରେ ଦେଖିବାକୁ ମିଳେ। ଗୋପବନ୍ଧୁଙ୍କ ଦ୍ୱାରା ଗୋ ଜାତିର ଉନ୍ନତି ବିଧାନ ଉଦ୍ଦେଶ୍ୟରେ କେଉଁ ଗ୍ରନ୍ଥଟି ରଚିତ? ଗୋପବନ୍ଧୁଙ୍କ ଦ୍ୱାରା ଗୋ ଜାତିର ଉନ୍ନତି ବିଧାନ ଉଦ୍ଦେଶ୍ୟରେ ଗୋ ମାହାତ୍ମ୍ୟ ଗ୍ରନ୍ଥଟି ରଚିତ। ଗୋ ମାହାତ୍ମ୍ୟ କେଉଁ ବୃତ୍ତରେ ରଚିତ? ଗୋ ମାହାତ୍ମ୍ୟ ଭଗବତ ବାଣୀ ବା ନବାକ୍ଷରୀ ବୃତ୍ତରେ ରଚିତ। କାହା ଦ୍ୱାରା ମାସିକ ସତ୍ୟବାଦୀ ପତ୍ରିକା ପ୍ରକାଶିତ? ଗୋପବନ୍ଧୁ ଦାସଙ୍କ ଦ୍ୱାରା ସତ୍ୟବାଦୀ ମାସିକ ପତ୍ରିକା ପ୍ରକାଶିତ। ସାପ୍ତାହିକ ସମାଜ ପତ୍ରିକା କିଏ ପ୍ରକାଶ କରିଛନ୍ତି? ସାପ୍ତାହିକ ସମାଜ ପତ୍ରିକା ଗୋପବନ୍ଧୁ ଦାସ ପ୍ରକାଶ କରିଛନ୍ତି। ଅବକାଶ ଚିନ୍ତାରେ ସଂକଳିତ କବିତା ଗୁଡ଼ିକ ଗୋପବନ୍ଧୁଙ୍କ କେଉଁ କାଳରେ ରଚିତ? ଅବକାଶ ଚିନ୍ତାରେ ସଂକଳିତ କବିତା ଗୁଡ଼ିକ ଗୋପବନ୍ଧୁଙ୍କ ଯୌବନ କାଳରେ ରଚିତ। ପୁରୀ ଜିଲ୍ଲା ସ୍କୁଲର ଚତୁର୍ଥ ଶ୍ରେଣୀରେ ଅଧ୍ୟୟନ କରୁଥିବା ସମୟରେ ଗୋପବନ୍ଧୁ କେଉଁ ପତ୍ରିକାରେ ରାଧାନାଥଙ୍କୁ ସମାଲୋଚନା କରି କବିତାଟିଏ ପ୍ରକାଶ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଇନ୍ଦ୍ରଧନୁ ପତ୍ରିକାରେ। କେତେ ମସିହାରେ ଗୋପବନ୍ଧୁ ଦାସ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ଅଧ୍ୟକ୍ଷ ହୋଇଥିଲେ? 1921 ମସିହାରେ ଗୋପବନ୍ଧୁ ଦାସ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ଅଧ୍ୟକ୍ଷ ହୋଇଥିଲେ। କିଏ ଗୋପବନ୍ଧୁ ଦାସଙ୍କୁ ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ ରୂପେ ଗ୍ରହଣ କରିଥିଲେ? ଲାଲା ଲଜପତ ରାୟ ଗୋପବନ୍ଧୁ ଦାସଙ୍କୁ ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ ରୂପେ ଗ୍ରହଣ କରିଥିଲେ। କଲିକତାରେ ବିଏଲ୍ ପଢ଼ିବା ସମୟରେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ସହାୟତା ନିମନ୍ତେ ଗୋପବନ୍ଧୁ ଦାସ କ'ଣ ପ୍ରତିଷ୍ଠା କରିଥିଲେ? ଓଡ଼ିଆ ଶ୍ରମିକ ସଂଘ ଏବଂ ସାନ୍ଧ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଗୋପବନ୍ଧୁ ଦାସ ପୁରୀରେ ହଇଜା ରୋଗରେ ପୀଡ଼ିତ ଲୋକମାନଙ୍କର ସେବା ପାଇଁ କ'ଣ ପ୍ରତିଷ୍ଠା କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ପୁରୀ ସେବା ସମିତି। କେବେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1936 ମସିହା। ସତ୍ୟବାଦୀ ପତ୍ରିକା ପ୍ରଥମେ କେଉଁ ପ୍ରେସରୁ ପ୍ରକାଶିତ ହୋଇଥିଲା? ସତ୍ୟବାଦୀ ପତ୍ରିକା ପ୍ରଥମେ ଆଶା ପ୍ରେସରୁ ପ୍ରକାଶିତ ହୋଇଥିଲା। ସେ ସାଥୀ ହେ ସାରଥୀ କେଉଁ ମହାପୁରୁଷଙ୍କ ଉପରେ ବିରଚିତ? ସେ ସାଥୀ ହେ ସାରଥୀ ଗୋପବନ୍ଧୁ ଦାସଙ୍କ ଉପରେ ବିରଚିତ। ସତ୍ୟବାଦୀ ପତ୍ରିକା ପ୍ରଥମେ କେଉଁଠାରୁ ପ୍ରକାଶ ପାଇଥିଲା? ସତ୍ୟବାଦୀ ପତ୍ରିକା ପ୍ରଥମେ ବ୍ରହ୍ମପୁରରୁ ପ୍ରକାଶ ପାଇଥିଲା। ଗୋପବନ୍ଧୁ କାହା ଦ୍ୱାରା ଅନୁପ୍ରାଣିତ ହୋଇ ଦେଶ ସେବାରେ ନିଜକୁ ନିୟୋଜିତ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ମୁକ୍ତାର ରାମଚନ୍ଦ୍ର ଦାସ। ଗୁରୁ ଶିଷ୍ୟର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଗୋପବନ୍ଧୁ ଦାସ। ବିବାହରେ ଅର୍ଥ ପ୍ରସଙ୍ଗର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଗୋପବନ୍ଧୁ ଦାସ। ଭାଷା ଓ ଜାତୀୟତାର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଗୋପବନ୍ଧୁ ଦାସ। କଟକର ଶିଲା ସେତୁ କବିତାର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ଗୋପବନ୍ଧୁ ଦାସ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।